ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସି ହେଇଗଲାଣି ସକାଳ 7ଟା। ଆଉ ଆଜି ପୁରା ଶୀଘ୍ର ଉଠିଯାଇଛି, ମାନେ 6:30 ଉଠିଲେଣି। ଏବେ 7ଟା ଟାଇମ୍ ହେଇଗଲାଣି। ଆଉ ଆଜି ଏବେ ଆମର ରୋଷେଇବାସ ହେଉଛି, ମୋ ମାଆର କି ଜେଜେର ସାଧନା କ'ଣ। ଆଉ ଏବେ ମାନେ ରୋଷେଇବାସ ଚାଲିଲାଣି, ମାନେ ପରିବା କଟାକଟି ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି ଆଜି କ'ଣ କ'ଣ ହେଉଛି ଆମ ଘରେ। ସେ ରୋଷେଇବାସ ଯେଉଁ ହେଉଛି ସେଇଟା ଦେଖେଇ ଦେଉଛି। ଏବେ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଆମର ଶ୍ରାଦ୍ଧରେ ଯେଉଁ ଇଏ ହେରିକା ଥୁଆ ବୋଲି ତା ଦେହରେ ପତ୍ର ପଡ଼ିବ ବୋଲି ଦେଖନ୍ତୁ କେମିତି ହେଇଛି, ଠୁଲା ତିଆରି ହେଉଛି ପଣସ ପତ୍ରରେ। ଜିନିଷ ଗୋଟେ ଗୋଟେ ତିଆରି ହେବ, ତିଆରି ଚାଲିଛି। ତା ଦେହରେ ସବୁ ରହିବ ପରିବା ହେରିକା ଥୁଆ ହେବ, ଚାଉଳ, ସୋରିଷ, ପରିବା ସବୁ ଥୁଆ ହେବ ଆ ଦେହରେ। ଏଇଠି ଦେଖନ୍ତୁ, ସଉଦା ହେରିକା ସବୁ ଆଇଛି ଏଠି, ଡାଲମା, ଭାତ ଡାଲମା ହେବ ବୋଲିକି। ଏଠି ଚିନି, ଡାଲି, ଫୁଟଣ ଫୁଟଣ, ଆଉ ସେପଟେ ସବୁ ପରିବା ହେରିକା କଟା ଅଛି। ଆଉ ଏଇଠି ଦେଖନ୍ତୁ ଚାଉଳ, କ୍ଷୀରି ଯାଉ ହବ ବୋଲି ଗୋଟେ ଚାଉଳ, ଆଉ ଭାତ ହବ ବୋଲି ଗୋଟେ ଚାଉଳ ଏଇଟା। ଏଇ ଗୋଟେ ପିଲା ଶୋଇକି ଉଠିଲା, ଦେଖ କେମିତି ଉଠିଲା। ଦେଖନ୍ତୁ, ଏଠି ଆମର ସବୁ ପରିବା କଟା ହେଇଗଲାଣି। ଆଉ ସବୁ କଖାରୁ, ସାରୁ, ବାଇଗଣ ହେରିକା ସବୁ କଟା ହେଇଗଲାଣି।
ଗୋଟେ ଅଛି ଚୋପା ଛାଡ଼ିଲା ବାଲା, ଗୋଟେ ଚୋପା ନ ଛାଡ଼ିଲା ବାଲା। ସେଇଟା ପଛରେ ଅଧ କିଲୋମିଟର ହେଇଛି।
କଖାରୁ, ଟମାଟୋ ହେରିକା କଟା ଯାଉଛି।
ତାକୁ ତଳେ କରିଦେଇଛି ପରିବା କାଟି।
ଦେଖନ୍ତୁ, ଆମର ଯାଉ ହେବା ପାଇଁ ତା ଦେହରେ ତେଲ ଟିକେ ପଡ଼ିଯାଇଛି, ଚିନି ପଡ଼ିଛି, କ୍ଷୀରି ପାଣି। ପାଣି କଲର କେମିତି ହେଇଗଲା ଚିନି ତା ଦେହରେ ପଡ଼ିଥିଲା ବୋଲି।
ଏତେ
ଏଠି ଦେଖନ୍ତୁ, ଆମର ଚାଉଳ ପଡ଼ିକି ଚାଉଳ ଫୁଟିବାରେ ଲାଗିଛି, ଛଡ଼ା ହେଇଛି, ସେ ତାର ଫୁଟୁଛି, ଫୁଟି ଉଠିକା ଫିଟିବ ତାର। ତାପରେ କ୍ଷୀର ହେରିକା ଆମର ପଡ଼ିବ। ଏ ଯେଉଁ ଚିନିଟା ପଡ଼ିଥିଲା, ଦେଖନ୍ତୁ ତା କଲର ପୁରା ଚେଞ୍ଜ ହେଇଯାଇଛି କେମିତି। ଦେଖନ୍ତୁ କେତେ ଜୋରେ ଫୁଟୁଛି। ଆଉ ଏଠୁ ଆଇଛି, କ'ଣ କରୁଛି ଏଠି? ତୁ କ'ଣ କରୁଛୁ? କ'ଣ ହଉଛି ତମର ଆଜି? ଭୋଜି ହଉଛି? କ'ଣ ପାଇଁ?
ତମର ହଉନି?
ଆମର ହଉନି, ଆମର ହଉନି।
ମୋର ଆଜି ବର୍ଥଡେ ଅଛି।
ତୋର ଆଜି ବର୍ଥଡେ ଅଛି ବୋଲି ଭୋଜି ହଉଛି? କ'ଣ ହବ ଭୋଜି? ଭୋଜିରେ ଆଜି ଆଇଟମ୍ କ'ଣ?
ଆଇଟମ୍?
ହୁଁ।
ଭୋଜିରେ ଭାତ, ଡାଲମା, ଖଟା, ମିଠା।
ଖଟା, ମିଠା, ତାପରେ?
ରହିଥା, ମୁଁ ବନଉଛି।
କ'ଣଟା ବନଉଛୁ ବା?
ଖଟା ମିଠା।
ଦେଖନ୍ତୁ, ଆମର ଚାଉଳ ଟିକେ ଫିଟିଗଲାଣି, ତା ଦେହରେ ଆମର କ୍ଷୀର ସବୁ ପଡ଼ୁଛି। ଏପଟେ ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ବୋଲିକି ଆମର ଲଙ୍କା ଭଜା ହେଇଛି। ଆଉ ଏଠି ନଡ଼ିଆ ପୁରା ହେଇଛି, ଜିରା ସେଠି ଭଜା ହେଇଛି। ଆଉ କ୍ଷୀରି ହେଇଗଲେ, କ୍ଷୀରିଟା ଟିକେ ଘାଣ୍ଟିଲୁ, କ୍ଷୀରି ହେଇ ପଳେଇଗଲା ଆମର। ପାଣି ହେଇଗଲା ନା ମସଲା ହବ ବୋଧେ। ଆଉ କ୍ଷୀରି ହବ। ଆଉ ସେପଟେ ଆମର ଭାତ ହେରିକା ଅଛି, କ'ଣ ଡାଲମା ହେରିକା ବସିଛି। ଭାତ ତ ଲାଷ୍ଟ ହବ, ଡାଲମା ଖଟା ହବ। ଏବେ ଦେଖନ୍ତୁ, ଆମେ ତା ଦେହରେ ଟିକେ କ'ଣ ଗୁଜୁରାତି ଗୁଣ୍ଡ ଟିକେ ପଡ଼ୁଛି, ଆଉ କାଜୁ କିସମିସ ଆମର ପଡ଼ୁନି ନାହିଁ ଯେହେତୁ, ଆଉ ଖାଲି ଗୋଲମରିଚ ଯେଉଁ କ'ଣ ଇଏ ଗୁଜୁରାତି ଟିକେ ପଡ଼ୁଛି। ଆଉ ବାସ୍ନା ପୁରା କ୍ଷୀର ପୁରା ବଢ଼ିଆ ବାସ୍ନା ବି ଆସିଲାଣି। ଏ ଦେଖନ୍ତୁ, ଆମର ଡାଲମା ହେଇକି ତା ଦେହରେ ବଘରା ହେଇକି ପଡ଼ିଗଲାଣି। ଏଠି ଆମ୍ବ ଖଟା ବୋଲି ଦେଖନ୍ତୁ, ଆମ୍ବ ଆମର କଟା ହେଇଛି, ଆମ ବାରି ଗଛର ଆମ୍ବ ଆଇଛି, ତାକୁ କଟା ହେଇଛି। ଏଠି ଭୃଷଙ୍ଗ ପତ୍ର ଥୁଆ ହେଇଛି, ତା ଦେହରେ ପଡ଼ିକି ଖଟା ହବ ବୋଲି। ଦେଖନ୍ତୁ, ଆମର ଖଟା ହେବା ପାଇଁ ତା ଦେହରେ ଟିକେ ପଡ଼ିଯାଇଛି ହେଉଛି ଇଏ ହେରିକା, ଘିଅ, ଲଙ୍କା ଆଉ ଫୁଟଣ ଏବେ ପଡ଼ିଲା। ତାପରେ ଟିକେ ଭୃଷଙ୍ଗ ପତ୍ର ପଡ଼ିବ ଏବେ। ତା ଦେହରେ ଟିକେ ଅଦା ବଟା ହେଇଥିଲା, ଅଦା ବଟା ପଡ଼ିଲା। ତା ଦେହରେ ଟିକେ ହଳଦୀ ପଡ଼ିଲା। ଦେଖନ୍ତୁ, ଏବେ ହେଇଯାଇଛି ଆମର ଡାଲମା। ପୁରା କେମିତି ଦେଖାଯାଉଛି, ପୁରା ଡାଲିଟା ଗୋଟା ଗୋଟା ଅଛି ଆଉ ବଢ଼ିଆ ବି ଲାଗିବ ଦେଖିବାକୁ।
ହେଇଗଲେ ଯାଉ ଡାଲମା ନେଇଯାଆନ୍ତୁନି।
ଦେଖନ୍ତୁ, ଆମ୍ବ ଆମର ପଡ଼ିଗଲେ, ଆମ୍ବଟା ସିଝିଲେ ଆମର ହେଇଯିବ ଖଟା। ଆଉ ଟିକେ ଆମର ସୋରିଷ ବଟା ହେଇଛି, ତା ଦେହରେ ଖାଲି ସୋରିଷ ବଟାଟା ଟିକେ ଦିଆହେବ ଆଉ ଚିନି ପଡ଼ିବ। ପଡ଼ିନି ବୋଧେ। ଏବେ ମୁଁ ବାହାରି ପଡ଼ିଲି ଯିବାକୁ କାମକୁ। ଆଉ ଆଜି ଟିଫିନ୍ ମାନେ ରୋଷେଇବାସ ଏପର୍ଯ୍ୟନ୍ତ ସରିନି, ଆଉ କିଛି ହେଇନି। ଆଉ ଆଜି ଆଉ ରାତିକି ଆସିଲେ ଯାହା ହେଇଥିବ ମୁଁ ଖାଇବା, ମାନେ ରାତିକି ଆସିଲା ବେଳକୁ ଯଦି ହେବ ଦେଖେଇଦେବି। ଏବେ ସରିନି, ଯାହା ଏତିକି ଭାତ ଖାଲି ଡାଲମା କ୍ଷୀରି ସରିଯାଇଛି, ଖଟା ହୋଇଛି, ଆଉ ଭାତ ପୁଣି ହେବ। ଆଉ ସେତିକି ଦେଖେଇ ଦେଉଛି, ପୁଣି ଯଦି ହେବ ରାତିକି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ